ଗାଁକୁ ପଳେଇବା।
ନାଇଁ, ଆମେ ବସରେ ଯିବାନି।
ଆଉ?
ମୋ କାରରେ ଯିବା।
ତମର କାର ଅଛି?
ହଁ, ମୁଁ ନିଜେ ଚଲେଇବି ଆଉ ତମ ସାଙ୍ଗରେ ନେଇ ଘରକୁ ଯିବି।
ଆଚ୍ଛା, ସେ କାର କଣ ସବୁବେଳେ ଆମ ଘର ପାଖରେ ରହିବ?
ହଁ।
ସେଇଥିରେ ବସି ରୋଷେଇ କରିବାକୁ ମୁଁ ଯିବି?
ହଁ, ଯିବ। ତମକୁ ନେଇ ଛାଡ଼ି ଦେଇ ଆସିବି ଆଉ ତମ କାମ ସରିଲା ପରେ ତମକୁ ଯାଇ ନେଇ ଆସିବି।
ଆଚ୍ଛା, ତେଲ ପକେଇବା ପାଇଁ ପଇସା କୋଉଠି ପାଇବ?
ଏତେ କଥା କାହିଁ ବୁଝୁଛ? ତମେ ମତେ ଖାଲି ତମ ଘରକୁ ନେଇ ଚାଲ, ତାପରେ କଣ ହବ ମୁଁ କହିଦେବିନି। ଆସ ଆସ।
ତମ ଭଳି ଗୋଟେ ଝିଅ ବାହା ହେବି, ଏ କଥା ମୁଁ କଳ୍ପନା ବି କରିନଥିଲି।
କଳ୍ପନା ମୂଳେ ଜଗତ କହଇ ଦାସ।